ପୁଣି ମୁଣ୍ଡ ନେଲା ମୋ ବସ୍। ନରହନ୍ତା ପାଲଟିଛି ମୋ ବସ୍। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଦିନ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। କାହାର ଜୀବନ ଯାଉଛି ତ କିଏ ପଙ୍ଗୁ ହେଉଛି। ମୋ ବସ୍ ଦୁର୍ଘଟଣାରେ ଆଜି ଜଣେ 30 ବର୍ଷୀୟ ଯୁବକଙ୍କର ଜୀବନ ଯାଇଛି। ମୃତ ଯୁବକ ହେଲେ ଚନ୍ଦକାସ୍ଥିତ ଅନ୍ଧରୁଆ ଗାଁର ରଖାଲ ପାତ୍ର। ଏହାକୁ କେନ୍ଦ୍ର କରି ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ମୋ ବସ୍କୁ ଭଙ୍ଗାରୁଜା କରିଥିଲେ। ଫଳରେ ଦୀର୍ଘ ସମୟ ଯାଏଁ ରାସ୍ତା ଜାମ୍ ରହିଥିଲା। ଏନେଇ ଏୟାରଫିଲ୍ଡ ଥାନା ପୋଲିସ ଏକ ମାମଲା ରୁଜୁ ମଧ୍ୟ କରିଛି। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ରଖାଲ କୌଣସି କାମରେ ଜଟଣୀ ଯାଇଥିଲେ। ଶୁକ୍ରବାର ପୂର୍ବାହ୍ନରେ ବାଇକ୍ରେ ଫେରୁଥିବା ସମୟରେ ପାଞ୍ଚଗାଁ ପ୍ରଧାନସାହି ଛକରେ ପଛପଟୁ ଧକ୍କା ଦେଇଥିଲା ମୋ ବସ୍। ଫଳରେ ରଖାଲ ତଳେ ପଡ଼ିଯାଇଥିଲେ। ଏହି ସମୟରେ ତାଙ୍କ ଉପରେ ମୋ ବସ୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସେଠାରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ବସ୍କୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଜଟଣୀ ସୁନ୍ଦରପଦା ରାସ୍ତାରେ ନାହିଁ ନଥିବା ଭିଡ଼ ଦେଖାଦେଉଥିଲା। ଖବର ପାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଦେଢ଼ ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପୋଲିସ ରଖାଲଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତ ରଖାଲଙ୍କ ବାପା ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ରଖାଲଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଗାଁ ଲୋକ ଦାବି କରିଛନ୍ତି। ଗତ 10 ମାସ ଭିତରେ ମୋ ବସ୍ ଧକ୍କାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। 9 ମାସ ତଳେ ଶତାବ୍ଦୀ ନଗରରେ ରହୁଥିବା ସପ୍ତମ ଶ୍ରେଣୀର ଛାତ୍ର ସନ୍ଦୀପ ନାୟକଙ୍କ ଉପରେ ମୋ ବସ୍ ଚଢ଼ି ଯାଇଥିଲା। ଏହା ପୂର୍ବରୁ ଶତାବ୍ଦୀ ନଗରରେ ଜୟଶ୍ରୀ ନାମକ ଜଣେ ମହିଳାଙ୍କ ଉପରେ ବି ମୋ ବସ୍ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣା ପରେ ଆଉ 6 ଜୀବନ ନେଲାଣି ମୋ ବସ୍। ଦୁର୍ଘଟଣା ପରେ ପୁଲିସ ଏକ ମାମଲା ରୁଜୁ କରି କାମ ସାରିଦେଉଛି। ଦୁର୍ଘଟଣାରେ କାହାର ଭୁଲ ଥିଲା, ବସ୍ରେ ବ୍ରେକ୍ ଠିକ୍ ଥିଲା କି ନାହିଁ, ରାସ୍ତା ଠିକ୍ ଥିଲା କି ନାହିଁ, ବସ୍ ସ୍ପିଡ୍ କେତେ ଥିଲା, ସେ ବିଷୟରେ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। କିଛି ଦିନ ତଳେ ଡମଣା ରସୁଲଗଡ଼ ଛକରେ ମୋ ବସ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ପଙ୍ଗୁ ହୋଇଯାଇଥିଲେ। 2 ଦିନ ତଳେ ଶହୀଦନଗରରେ ଯାତ୍ରୀ ଉଠାଇବାକୁ ଯାଇ ହଠାତ୍ ମୋ ବସ୍ ବ୍ରେକ୍ ମାରିବାରୁ ଜଣେ ବାଇକ୍ ଚାଳକ ମୃତ୍ୟୁ ମୁଖରେ ଅଳ୍ପକେ ବର୍ତ୍ତିଥିଲେ। ହେଲେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ସହର ମଧ୍ୟରେ ମୋ ବସ୍ ଏମିତି ଲୋକଙ୍କୁ ଅତିଷ୍ଠ କଲାଣି। ସମୟର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାଇ ଦ୍ରୁତ ଗତିରେ ଗାଡ଼ି ଚଳାଇ ଏମିତି ଜୀବନ ନେଉଛି ମୋ ବସ୍। ମୋ ବସ୍ର ଡ୍ରାଇଭରମାନେ ସହର ଭିତରେ ଗାଡ଼ିର ସ୍ପିଡ୍ 60ରୁ 80 ମଧ୍ୟରେ ରଖୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସହର ମଧ୍ୟରେ ବଡ଼ ଯାନର ଗତି ନିର୍ଦ୍ଧାରଣ ନିୟମ ରହିଛି, ହେଲେ ଏହାକୁ ଦଳି ମକଚି ଚାଲିଛନ୍ତି ମୋ ବସ୍ ଚାଳକମାନେ। ସବୁଠାରୁ ବଡ଼ କଥା ହେଲା, ଗାଡ଼ିର ବେଗ ଆରଟିଓକୁ ଦେଖାଦେଉନି। ବିନା ପ୍ରଶିକ୍ଷଣ ଡ୍ରାଇଭରମାନେ ମୋ ବସ୍ରେ ନିୟୋଜିତ ହେଉଛନ୍ତି। କାର୍ ଚଲାଉଥିବା ବ୍ୟକ୍ତି ଏବେ ମୋ ବସ୍ର ଡ୍ରାଇଭର। ଆଉ କେତେ ମୁଣ୍ଡ ଗଡ଼ିଲେ ପରିବହନ ବିଭାଗର ନିଦ ଭାଙ୍ଗିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।